ରାତି ପ୍ରାୟ 10ଟା ହେବଣି। ନିଜ ଦୋକାନ ପାଖରେ ଥିବା କିଛି ଯୁବକ ଯୁବତୀଙ୍କ ପାଇଁ ମୋମୋ ଛାଣି ପରସି ଦେଉଥାନ୍ତି ଯୁବକ ଜଣକ। ଏହି ସମୟରେ ରାଜଧାନୀରୁ ହୁଏତ ତାଙ୍କ ବୟସର ଯୁବକମାନେ କେଉଁଠି ପାର୍ଟି କରୁଥିବେ, ନହେଲେ ଆଉ କିଏ ଲିପ୍ତ କିଛି ଅପରାଧିକ କାମରେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଥିବେ ବା ପାଠ ପଢ଼ୁଥିବେ, ସେମାନେ ତ ନିଜେ ଘରେ ବସିଥିବେ। ହେଲେ ଏ ଯୁବକ ଜଣକ ସେମିତି କରୁନାହାନ୍ତି। ମଝିରେ ମଝିରେ କିଛି ମୋମୋ ଆଣି ମସଲାରେ ଗୋଳେଇ ଛାଣୁଥାନ୍ତି, ପୁଣି ଗ୍ରାହକମାନଙ୍କୁ ଗରମ ଗରମ ପରସୁଥାନ୍ତି। ମୋମୋ କେଏଫ୍ସିର ବାସ୍ନା ଆଉ ସୁନ୍ଦର ତିଆରି ଦେଖି ଲୋଭ ସମ୍ଭାଳି ହେଉନଥିଲା। ଲୋକେ ଖାଇଦେଇ ବେଶ ତୃପ୍ତିରେ ହାତ ପୋଛି ଚାଲି ଯାଉଥାନ୍ତି। ଆଉ ଦୋକାନୀ ଜଣକ ପାଇଁ ସେଇ କଥାଟି ଯେମିତି ସବୁଠୁ ବଡ଼ ଖୁସି ଥିଲା। ହେଲେ ଅତି ସାଧାରଣ ଦିଶୁଥିବା ଯୁବକ ଜଣକ କିନ୍ତୁ ଅସାଧାରଣ ଦକ୍ଷତାର ମାଲିକ। ଏକଥା କାହାକୁ ଜଣା ନଥିବ, କାରଣ ସେ ଏଭଳି ଜଣେ ମଣିଷ ଯାହାଙ୍କର ବ୍ୟକ୍ତିତ୍ୱ ସାଧାରଣ ଆଖିକୁ ଜଣାପଡ଼ୁନଥିଲା। ଯୁବକ ଜଣକ ସହିତ କଥା ହେବା ପରେ ହିଁ ଜଣାପଡ଼ିଥିଲା, ପ୍ରକୃତରେ ତାଙ୍କର ପେସା ଅନୁସାରେ ଦେଖିଲେ ପ୍ରତିଭା ବହୁତ ବଡ଼ ଥିଲା। ଯେମିତିକି ମନ୍ଦିରଠାରୁ ମୁଖଶାଳା ବଡ଼ ବୋଲି କୁହନ୍ତି। ଆମେ ଶୁଣି ପ୍ରଥମେ କାନକୁ ବିଶ୍ୱାସ ହେଲାନି। ବାସ୍ତବିକ ସେ ଜଣେ ଜାତୀୟ ସ୍ତରର ଅନେକ ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା କରାଟେ ଫାଷ୍ଟ ରାଉଣ୍ଡର ବ୍ଲାକ୍ ବେଲ୍ଟ ପ୍ରାପ୍ତ ଯୁବକ। ସତରେ ଏକଥା ଗପ ନୁହେଁ ତ, ଆମେ ଭାବିଲୁ। ନାଁଟି ତାଙ୍କର ଶ୍ରୀକାନ୍ତ। ଘର କଟକ ଜିଲ୍ଲା ବଡ଼ଗାଁ ଅଞ୍ଚଳ ବାଲିଝରି ଗାଁରେ। ଛୁଆଟି ବେଳୁ କିଛି କରିବାର ସ୍ୱପ୍ନ ଆଉ ସ୍ୱପ୍ନ ସାକାର କରିବାର ଚେଷ୍ଟା ଚଲାଇଥିଲେ। ପରିବାରର ବୋଝ ତାଙ୍କୁ ନେଇଯାଇଥିଲା ଗୁଜୁରାଟ ଭଳି ସୁଦୂର ରାଜ୍ୟକୁ। ସେଠାରେ ଦିନେ ଦେଖିଥିଲେ ରାସ୍ତାରେ କରାଟେ ଶିଖୁଥିବା ଯୁବକମାନଙ୍କୁ। ମନରେ ଆସିଥିଲା ନିଜେ ଶିଖିବେ। ତାପରେ ଶିଖିବା ଆରମ୍ଭ କଲେ। ଖାଲି ଶିଖିଲେନି, ପ୍ରତିଯୋଗିତା ଜିତିଲେ ମଧ୍ୟ। ଅନେକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଶ୍ରୀକାନ୍ତ। କିନ୍ତୁ ଆଜି ଏଠି ବସି ବିକ୍ରି କରିବାକୁ ପଡୁଛି ମୋମୋ। ଜୀବନର ଗତିପଥ ବଦଳାଇ ଦେଇଛି ଏହି ଗୋଡ଼ର ଆଣ୍ଠୁରେ ଲାଗିଥିବା ଆଘାତ, ଯେଉଁଥିପାଇଁ ଏତେ ବଡ଼ ପାରଦର୍ଶିତା ହାସଲ କରିଥିବା ଯୁବକ ଆଜି ହାରି ନାହାନ୍ତି। ସଂଘର୍ଷ କରି ବଞ୍ଚିବା ଆଉ କର୍ମକୁ ଛୋଟ ବଡ଼ ନ ଭାବି ତାକୁ ହିଁ ଆଦରି ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛନ୍ତି।
ଆସୁଥିଲା, ଫିର୍ କହିଲେ ଲାଜ କ'ଣ ବି କରିବି ତ, କର୍ମ ହିଁ ଭଗବାନ, ଏଇଆ ମାନି ନେଇ ମୁଁ ପୁଣି ମୋ ଜାଗି ରହିଲି ମୋ କାମରେ। ତ ଧୀରେ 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 ବହୁତ ମାନେ 3 ବର୍ଷ ମୋତେ ଲାଗିଛି ମେହନତ କରିବା ପାଇଁ। ଏଇଥିରେ ବହୁତ କଷ୍ଟ କରିଛି। ମୋମୋସରେ ଭଲ ଲାଗେନି, ଲୋକକୁ ବି ଫୋପାଡ଼ନ୍ତି, ପଇସା ଦିଅନ୍ତି, ମୁଁ ରଖେନି। ସେମାନେ କହନ୍ତି, ନାଇଁ ଭାଇ, ତୁମେ ପରିଶ୍ରମ କରୁଛ ଏତେ, ଆମେ ନ ଖାଇଲୁ ପଇସା, ତୁମ ମେହନତ ପଇସାଟା ରଖ, ଦେଖ ଭଲ ଟେଷ୍ଟ କର, ଭଲ ଲାଗିବ। ଆଉ ବହୁତ ଫିଲ୍ କରିଛି। ସାଙ୍ଗମାନେ ବହୁତ କହୁଛନ୍ତି ଯେ ଆସିଲା ମାର୍ଶାଲ ଆର୍ଟ ଶିଖିକି ଆସିଲା, ଆଉ କହୁଥିଲା ଇଣ୍ଟରନ୍ୟାସନାଲ୍ ଚାମ୍ପିଅନ୍, ନ୍ୟାସନାଲ୍ ଚାମ୍ପିଅନ୍, ଛେନାଗୁଡ଼ ଆସି ଯାଇ ସେ ଭୁବନେଶ୍ୱରରେ କ'ଣ ମୋମୋ ବିକୁଛି। ତ ସାଙ୍ଗମାନେ କୁହନ୍ତି, ମୁଁ କହିଲି ହେରା କୁହନ୍ତୁ, ଯିଏ ଯାହା କହୁଛି କହୁ, ମୁଁ କର୍ମ କରି ଚାଲିବି। ଏମିତି ଦିନ ଆସିବ, ମୋ ଲକ୍ଷ୍ୟ ସ୍ଥଳରେ ମୁଁ ନିଶ୍ଚୟ ପହଞ୍ଚିବି ଆଉ ଓଡ଼ିଶାବାସୀଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଯେଉଁମାନେ ମୋତେ ସପୋର୍ଟ କରିନାହାନ୍ତି। ତ ପଇସା ଗରିବ ପିଲା ବୋଲି, ବାପା ମୋରି ଚାଷ କରନ୍ତି ଗାଁରେ, ତ ସେ ଯାହା କିଛି କିଛି ପଇସା ଦିଅନ୍ତି, ସଞ୍ଚୟ କରି ମୁଁ କିଛି କିଛି କରିଛି ଆଗକୁ। ତ ଏବେ ମୁଁ ଯାହା କରିବି ନିଜ ବଳରେ କରିବି, ନିଜ ପରିଶ୍ରମ ବଳରେ ମୁଁ କରିବି।
ଏହି ଶ୍ରୀକାନ୍ତ ହେଉଛନ୍ତି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ। ଯେଉଁମାନେ ଅଧିକ ରୋଜଗାର ବିଳାସ ବ୍ୟସନ ପାଇଁ ଅପରାଧୀକୁ ଆପଣେଇ ନେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଉଦାହରଣ। ହେଲେ ତାଙ୍କୁ ଉଦାହରଣ ଭାବେ ଏମାନେ ଗ୍ରହଣ କରିବେ ତ? ଯଦି କରନ୍ତି, ତେବେ ସେମାନଙ୍କ ଜୀବନ ତ ବଦଳିଯିବ, ତା ସହିତ ବଦଳିଯିବ ଆମ ସାମାଜିକ ପରିବେଶ।
ଲୋକ ବି ଆମ ସୋସାଇଟିରେ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଆମେ ଏଇଠି ସବୁଦିନ ଆସୁଛୁ, ସବୁଦିନ ନେଉଛୁ, ବଟ୍ ଆମେ ଜାଣିନଥିଲୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଏତେ ବଡ଼ ବୋଲି। କିନ୍ତୁ ଆମେ ତାଙ୍କ ପାଖରୁ ବହୁତ କିଛି ଶିଖିବା ଦରକାର। ଏତେ କିଛି କରିବା ପାଇଁ କରେଜ୍ ଦରକାର, ଯେଉଁଟାକି ସମସ୍ତଙ୍କ ପାଖରେ ନଥାଏ। ସିଏ ତାଙ୍କର କେତେ ବଡ଼, କେତେ ଉନ୍ନତି କରିପାରିଥାନ୍ତେ, କିନ୍ତୁ କିଛି ଇସ୍ୟୁଜ୍ ପାଇଁ ସେ କରିପାରିଲେନି। ତ ସେଇଟା ବହୁତ ବଡ଼ ମାଇନସ୍ ପଏଣ୍ଟ। ଫିର୍ ବି ସେ ତାଙ୍କର ପଜିଟିଭିଟି କାଢ଼ିକି ଏତେ କିଛି କରୁଛନ୍ତି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।